ସାଙ୍ଗମାନେ, କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଦେଖନ୍ତୁ, ଏଇ ପିଲାଟି କେମିତି ଗୋଟେ ହସୁଛି। ତ ମୁଁ ଆଜି ଗୋଟେ ବେଣୀ ପକେଇ ଦେଇଛି, ଆଇସାକୁ ହସ ଲାଗୁଛି। ଲିଚି ନାନୀ ବି ବେଣୀ ପକେଇଛି ଆଜି।
କାଟୁଛି, କାଟୁଛି ରେ।
ତ ଲିଚି ବସିକି ପଢ଼ୁଥିଲା। ଆଇସାକୁ ମୁଁ କହିଲି, ନାଇଁ, ବସିକି ପଢ଼େ। ଆଉ ଆସିଛି ମାନେ ଖାଲି ବୁଲିବାର ହିଁ ହେବନି। ତ ଲିଚି ନାନୀ ଯେହେତୁ ବଡ଼ ନାନୀ ଅଛନ୍ତି, ତ ତାଙ୍କଠୁ ପାଠ ବି କିଛି ଶିଖ। ତ ବସିକି ପଢ଼ୁଛି ଆଇସା। ଆଉ ଆଦ୍ୟା ମ୍ୟାଡ଼ାମ୍ ଆମର ଏଠି ଶୋଇଛନ୍ତି। ନାନୀ ତାଙ୍କର ଗଲେଣି ଏଠି ଗାଧୋଇ ପାଧୋଇ କ'ଣ ବ୍ରେକଫାଷ୍ଟ ଷ୍ଟାର୍ଟ କଲେଣି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ। ଯଦି ବି ଆପଣମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଟିକେ ଛାତ ଉପରକୁ ଯିବା ଆଉ ନାନୀଙ୍କର କ'ଣ ଘର କାମ ହେଉଛି ଟିକେ ଦେଖି ଆସିବା। ତ ଏଇଠି ଦେଖନ୍ତୁ, ଏଇ ରୁମ୍ଟା ଆଗରୁ ହିଁ ଥିଲା ଆଉ ଛାତ ବି ପଡ଼ିକି ଥିଲା। ବଟ୍ ସେ କ'ଣ ହେଲା ନା, ଛାତଟା ଟିକେ ବୋଧେ ସ୍କ୍ରାଚ୍ ଥିଲା ନା କ'ଣ, ଆଉ ପାଣି ଲିକ୍ କରୁଥିଲା। ତ ସେଥିପାଇଁ ସେଇ ଛାତଟା ଭଙ୍ଗା ହେଇକିରି ନୂଆ ଛାତ ପଡ଼ିବ। ତ ଏପଟେ ପୁରା କାମ ପୁରା ଜୋରସୋର ଚାଲିଛି ଆଉ ଏଇ ଦିନେ 2 ଦିନ ଭିତରେ କ'ଣ ଛାତ ବି ପଡ଼ିବ। ତ ଏଇଠି ଦେଖନ୍ତୁ, ଆଦ୍ୟା ଖାଇଲା, ଗାଧେଇ ପାଧେଇକି ଏଠି ଭାଇନାଙ୍କ ପାଖରେ ବସିଛି ଆଉ କାମ ପୁରା ଦେଖୁଛି। ତାର ଆଗରୁ ବି ଏମିତି ତ ଅଭ୍ୟାସ କି ଘରଠି ଅଙ୍କଲଙ୍କ ପାଖରେ ବସିକି କାମ ଦେଖିବାରେ ବା ବହୁତ ଖୁସି ହେଇଯାଉଛି ସବୁ କାମ ଦେଖିବାରେ। ତ ଏଇଠି ଦେଖନ୍ତୁ, ପଟା ବାଡ଼ିଆ ଚାଲିଛି ପୁରା। ଗାଧେଇ ସାରିଲାଣି, ଏବେ ଶୋଇବ ସେ। ତାକୁ ନେଇକି ଯିବି, ଶୁଆଇବି। ଏ ଲିଚି ଆଦ୍ୟାକୁ ଗେଲ କରିଦେଲେ ଆଇସା ଆଉ ସହିପାରୁନି ପୁରା, ନାଇଁ କି? ଜମା ସହିପାରୁନି ସେ। ଏ ଟୁଇଁ ଆମର ଶୋଉଛି, ତାକୁ ଚାହିଁଛି।
ଖାଲି ନାଳ।
ଏ ଭାରି ଖୁସି ହେଇଯାଉଛି ମମି ପାଖରେ, ଭାରି ଖୁସି ହେଇଯାଉଛି। କେତେ I ଆଦ୍ୟାକୁ ଦେଖନ୍ତୁ କେମିତି ଖାଉଛି। ସେଇଠି କୋଳରେ ପକା, ଚିଲେଇବ, ଶୋଇବ, ଖାଇବ। ଏଠି ଟିକେ ତାର ବୁଲା। ଏଠି ମମି ଧରିଛି, ମାମା ଖାଇବାକୁ ଦଉଛି, ସେଠି ଡଗ ଦେଖା ହଉଛି, ଗେଲୁ ଗେଲୁ ହଉଛି।
ଇଏ ଆଦୁ।
ଏ ଆଦୁ।
ଦଉନୁ, ସରିଯାଇଛି।
ଦଉଛି, ଦଉଛି ବା।
ଆଦୁ।
କାଇଁ ମ, ସରିଗଲାଣି, ଢୋକିକି ଆସିଲା।
ଦେଇଛି ବା, ଦେଲି।
A do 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 do. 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 A do.
ଦେଖ, ଏତେ ଜୋରେ ହସାନି ରେ, ତଣ୍ଟି ଲାଗିବ।
A do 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 do. A do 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 do.
ଏ ଆଶା, କେତେ ବଡ଼ ପାଟି କରୁଛି ସେ। ସିଆଡ଼େ ଦେଖେଇଲି, ଆଇସା ନାନୀ ସିଆଡ଼ୁ ଆସୁଛି ଦୌଡ଼ିକି, ତ ସେଥିପାଇଁ ଦେଖେଇଦେଲି। ଏ ଦେ, କପଡ଼ା ଏଠି ନେଇଗଲା। ଗାଗୁ ଏତେ ଦୁଷ୍ଟ ହଉଛି ଗାଗୁ। ଆରେ, ଚିରିଯିବ ସେଇଠି। ଏ ରହ ରହ ଲିଚି, ରହ ରହ, ଏତେ ହସାନି, ଏତେ ହସାନି। ଆଇସା ରହ, ଆଇସା ରହ।
ଆବା ଆବା ଦେବୁ, ଆବା ଆବା ଆବା, ଏପଟେ ଆବା, ଏପଟେ ଆଦୁ, ହେ ଆଦୁ।
ଲିଚି ନାନୀ ଆଦ୍ୟାକୁ ଗେଲ କଲୁଚିଲେ, ଆଉ ଗୋଟେ ପିଲାକୁ ଓ ଓ।
କଣ କି?
ଲିଚି ନାନୀ ଆଦ୍ୟାକୁ ଗେଲ କରୁଥିଲା, ସେଥିପାଇଁ ଆଇସା ନାନୀ କି କାନ୍ଦ। ମୁଁ ଯଦି ବ୍ଲଗ୍ ଷ୍ଟାର୍ଟ କରିଦେଲି, ଦୌଡ଼ୁଛି ବାଥରୁମକୁ ସିଧା। ଆସୁ ଆସୁ ଏଇନେ।
ସତରେ କରିନି।
ଦେଖ, ଗୋଟେ ପିଲା କେମିତି ଛୋଟ ପିଲା ଭଳିଆ ହଉଛି।
ଲିଚି ନାନୀ ଆଦ୍ୟାକୁ ଗେଲ କରିଦେଲା। ଏ ମୋ ମୋବାଇଲ ଫାଟିଯିବ। କାନ୍ଦିକି ହେଙ୍କା ଉଠେଇ। ଆସେ ବାଡ଼ାନା, ଆସା ଆସା, ବାଡ଼ୁଛି ତାକୁ। ମାଇଲା ନାନୀ, ଦୁଷ୍ଟ ନାନୀ ଆକୁ।
ତ ଏଠି ମାମା।
ଇଭିନିଂ। ତ ଏବେ ଆମେ ମା ଝିଅ ବାହାରିଛୁ ମାର୍କେଟ। ତମ ବଡ଼ ଝିଅ ଆଜି ସ୍କୁଟିରେ ବୁଲେଇବ ଆମର ସାକ୍ଷୀଗୋପାଳ ମାର୍କେଟ। ଆଦ୍ୟାକୁ ଆଇସାକୁ ଛାଡ଼ିକି ଯାଉଛି।
ଫାର୍ଷ୍ଟ ଟାଇମ୍ ପାଇଁ ନାଇନ୍ ସାଫି।
ହଁ, ଆଦ୍ୟାକୁ ଆଇସାକୁ ଛାଡ଼ିକି।
ଛାଡ଼ିକି ଯାଇଛି, ଆଦ୍ୟାକୁ ଛାଡ଼ିକି।
ହଁ, ଆଇସାକୁ ଛାଡ଼ିକି ଯାଉଛି।
ଆଦ୍ୟା କେତେବେଳେ ଯାଇଛି?
ଆଦ୍ୟା ରହିବ ମମି ପାଖରେ, ମା ପାଖରେ।
ହଁ, ମତେ କ'ଣ ପାଇଁ ଛାଡ଼ିକି ଯାଉଛନ୍ତି?
ଟିକେ ଦୁଷ୍ଟ ହଉଛ ତ, ସେଇଥିପାଇଁ ତମକୁ ଛଡ଼ାଉଛି। ହଉ, ଚାଲନ୍ତୁ, ଆମେ ପୁଣି ଦେଖା ହେବା। ବାସନ ମାଜି ଗଲାଣି। ଚାଲିଲୁ ଆମେ। Bye bye, bye bye mummy, bye bye. ଘରେ।
ଏରେ ଚୋଇଲେନି, ଚୋଇଲେନି। ବଡି ବିଲ୍ଡର ବଡି ଦେଖେଇକି ବୁଲୁଛି। ଆଉ ଗୋଟେ କୁଆଡ଼େ ଗଲା? ଉପରେ ମମି ପାଖରେ ବୋଧେ।
ମାନେ ସେ ବାପା ଫୋନ ଦେଖିଲା, ସେ ଫୋନ।
ଆମେ ଚାଲି ଆସିଲୁ ମାର୍କେଟରୁ ଏବେ ଘରକୁ। ଏ ମମି ଝିଅ କ'ଣ କରୁଛ? କ'ଣ କରୁଛ? ଆମେ କେତେ କ'ଣ ଖାଇକି ଆସିଲୁ। ଆଇସା ନାନୀ, ଆଉ କିଛି ରାତିରେ ଖାଇବୁନି, ଶୋଇବୁ। ମୋର। ତ ସାଙ୍ଗମାନେ, ଆମର ମାର୍କେଟ ବୁଲା ସରିଗଲା ଆଉ ଏବେ ଆମେ ଘରକୁ ଆସିଗଲୁ। ତ ବେଶୀ କିଛି ବି ଆସିନି। ତ ଆଇସା ପାଇଁ, ଆଦ୍ୟା ପାଇଁ ଡ୍ରେସ୍ ଆଉ ଲିଚିର ଇୟରିଙ୍ଗସ୍, ଚୁଡ଼ି। ତ ଆଗକୁ ଲିଚିର ବର୍ଥଡ଼େ ଆସୁଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଆମେ ରହୁଛୁ, ବାଏ ବାଏ।